ପବିତ୍ର କାର୍ତ୍ତିକ ମାସର ଶେଷ 5 ଦିନ ସର୍ବତ୍ର ଭଗବାନ ଭୋଳାନାଥଙ୍କ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟଙ୍କ ପୂଜା ପାଳନ କରାଯାଇଥାଏ। ଶ୍ରୀକ୍ଷେତ୍ର ପୁରୀରେ ଏହି ପୂଜା ପାରମ୍ପରିକ ବିଧାନରେ ଅନୁଷ୍ଠିତ ହୋଇଥାଏ। ଦେବତାମାନଙ୍କ ସେନାପତି ହେଉଛନ୍ତି କୁମାର କାର୍ତ୍ତିକେୟ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ଶୁକ୍ଳ ଦଶମୀରେ ଏହି ପୂଜା ଆରମ୍ଭ ହୋଇଥାଏ। ପୁରୀର ପୁରାତନ ସାହିମାନଙ୍କରେ ଏହି ପୂଜା ଦେଖିବାକୁ ମିଳିଥାଏ। ପ୍ରାୟତଃ ଘରୋଇ ଭାବରେ କାର୍ତ୍ତିକେୟଙ୍କ ପୂଜା ଅନେକ ଦିନରୁ ଏଠାରେ ଅନୁଷ୍ଠିତ ହୋଇଆସୁଛି। 5 ଦିନ ପୂଜା ପରେ ଅର୍ଥାତ୍ ଛାଡ଼ଖାଇ ପରଦିନ କାର୍ତ୍ତିକେୟଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥାଏ। ବିସର୍ଜନ ଦିନ ସମସ୍ତ କାର୍ତ୍ତିକେୟ ମେଢ଼ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ଏକାଠି ହୋଇଥାନ୍ତି। ସିଂହଦ୍ୱାର ସାମ୍ନାରେ କିଛି ସମୟ ଅବସ୍ଥାନ ପରେ ବିସର୍ଜନ ନିମନ୍ତେ ବାହାରିଥାନ୍ତି। ଏହି କାର୍ତ୍ତିକେୟଙ୍କ ମେଢ଼ ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ମିଳିଥାଏ। କେତେକ ସ୍ଥାନରେ କୁମାର କାର୍ତ୍ତିକେୟ ଗୋଟିଏ ହସ୍ତରେ ଧନୁ ଓ ଅନ୍ୟ ହସ୍ତରେ ତୀର ଧାରଣ କରି ମୟୂର ଉପରେ ଆରୋହଣ ପୂର୍ବକ ପୂଜା ପାଇଥାନ୍ତି ତ ଅନ୍ୟ କେତେକ ସ୍ଥାନରେ କାର୍ତ୍ତିକେୟ ନିଜ ଷୋଡ଼ ହସ୍ତରେ ଷୋଡ଼ ଆୟୁଧ ଧାରଣ କରିଥାନ୍ତି। ଧନୁ, ତୀର, ଅଙ୍କୁଶ, ଖଡ଼ଗ, ପାଶ, ତ୍ରିଶୂଳ ଆଦି ଧାରଣ କରି ମୟୂର ଆରୋହଣ ପୂର୍ବକ ଉଡ଼ୀୟମାନ ଅବସ୍ଥାରେ ତାଡ଼କାସୁରକୁ ବଦ୍ଧ କରିବା ବେଶରେ ରହିଥାନ୍ତି କୁମାର। ଅନ୍ୟ କେତେକ ସ୍ଥାନରେ କୁମାର କାର୍ତ୍ତିକେୟଙ୍କ ବାଳକ ସ୍ୱରୂପ ସୁନ୍ଦର କମନୀୟ ବିଗ୍ରହ ଦେଖିବାକୁ ମିଳିଥାଏ। ପୁରୀର କାର୍ତ୍ତିକେୟ ମୂର୍ତ୍ତିର ବିଶେଷତ୍ୱ ହେଉଛି ଉତ୍ତର ଭାରତୀୟ ବିଧିରେ ଏଠାରେ ଉତ୍କଳୀୟ ମୂର୍ତ୍ତିକଳାକୁ ଅନୁସରଣ କରି ବାଳକ ବା କିଶୋର ଅବସ୍ଥାର ବିଗ୍ରହ ନିର୍ମାଣ କରାଯାଇଥାଏ। କାର୍ତ୍ତିକେୟ ହେଉଛନ୍ତି ଯୁଦ୍ଧର ଦେବତା। ସେ ତାଡ଼କାସୁରକୁ ବଦ୍ଧ କରିବା ପରେ ଇନ୍ଦ୍ରଙ୍କ ଦ୍ୱାରା ଦେବସେନାପତି ରୂପେ ଅଭିଷିକ୍ତ ହୋଇଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।